अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ଅଛୁ?
ନା, ମୁଁ ଜାଣିନି। ଏ ଟଙ୍କା କାହାର, ମୋ ବ୍ୟାଗକୁ କେମିତି ଆସିଲା, ମୁଁ କିଛି ବି ଜାଣିନି।
ଠିକ, ବହୁତ ଚାଲାକି ଦେଖାଉଛୁ ନାଇଁ? ତୁ ମୋ ଭଉଣୀକି ଫସିବାକୁ ଚେଷ୍ଟା କରୁଛୁ। ତତେ ତ ବହୁତ ମାରିଦେବି।
ଆରେ, ମତେ କାଇଁ ମାରୁଛନ୍ତି? ମୁଁ ଯାହା କହୁଛି ସତ କହୁଛି।
ମିଛ, ସବୁ ମିଛ କହୁଛୁ ତୁ। ଆମ ଅଚୁ ନାଁରେ ଯିଏ ଯେତେ କହିଲେ ବି ଆମେ ତାକୁ କେବେ ହେଲେ ସତ ବୋଲି ମାନିବୁନି। କହ, କହ, କାହା କଥାରେ ସବୁ ତୁ କରୁଛୁ?
ଆଗ ନିଜ ଭଉଣୀକୁ ସମ୍ଭାଳ, ତାପରେ ମତେ ସମ୍ଭାଳିବ।
ସିଏ ହିଁ ମତେ ଗୋଟେ ଗାଡ଼ିରେ ଚାଲିଯିବାକୁ କହିଲେ। ଆମେ ମିଶିକି ସେ ଗାଡ଼ିରେ ଯାଇଥିଲୁ। ମୁଁ ସତ କହୁଛି, ଏବେ ବି ସେ କିଏ ମୁଁ ତାଙ୍କୁ ଚିହ୍ନିନି।
ତାହେଲେ ଅର୍ଚ୍ଚନାକୁ ଏଇ ପ୍ଲାନ୍ କରି ଫସେଇଛି। କିଏ ତୁ? କହ, କିଏ ତୁ?
ଛାଡ଼ନ୍ତୁ।
କାହା କଥାରେ ସବୁ କାମ କରୁଛୁ? କହ, କିଏ ତୁ?
ପ୍ରିନ୍ସ ଅର୍ଚ୍ଚନାକୁ ଏମିତି ଗୋଟେ ଜାଗାକୁ ପଠେଇଦେବ ବୋଲି ମୁଁ ଭାବି ପାରୁନି।
ଏଇ, ସତ କହ, ସତ କହ, ଆମ ଅର୍ଚ୍ଚନାକୁ ବଦନାମ କରିବା ପାଇଁ କିଏ ଚେଷ୍ଟା କରୁଛି? ନହେଲେ ତତେ ମାରି ମାରି ସିଧା ହସ୍ପିଟାଲ ପଠେଇଦେବି।
ସ୍ୱସ୍ତିକ, ଏ ବାଜେ ଲୋକ ସାଙ୍ଗରେ କାହିଁ କଥାବାର୍ତ୍ତା କରୁଛୁ? ତାକୁ ପୋଲିସରେ ଦେଇଦେ। ଲଗା ପୋଲିସକୁ ଫୋନ।
କିଛି ଅସୁବିଧା ନାହିଁ, ଲଗାଅ ଫୋନ୍ ପୋଲିସକୁ। ପୋଲିସ ମୋତେ ଆରେଷ୍ଟ କରିବା ସହିତ ଅର୍ଚ୍ଚନାକୁ ବି ଆରେଷ୍ଟ କରିବ। ମୋତେ ପୋଲିସ କି ଦବା ଆଗରୁ ନିଜ ଭଉଣୀର ଚରିତ୍ର ବିଷୟରେ ଜାଣିଯାଅ। ଦେଖ ଭାଇ, ମୋର ଏଥିରେ କିଛି ଲେନଦେନ ନାହିଁ। ମୁଁ ଏଠିକି ମୋ କମିଶନ ପାଇଁ ଆସିଛି।
କମିଶନ? କି କମିଶନ?
ଦେଖନ୍ତୁ, ଆପଣଙ୍କ ଝିଅ ମୋ ଠାରୁ ବହୁତ କଲ୍ ପାଏ ଆଉ ମୁଁ ତାଠାରୁ କମିଶନ ପାଏ। କିନ୍ତୁ ଆଜି ପୋଲିସ ଲଫଡ଼ାରେ ସେ ଟଙ୍କା ପଇସା ଧରି ସବୁ ଖସି ଆସିଛି।
କ'ଣ କହୁଛ ତମେ? କି କମିଶନ?
ଶୁଣ ଅର୍ଚ୍ଚନା, ତୁ ଏତେ ଆକ୍ଟିଂ କରିବାଟା ଠିକ୍ ନୁହେଁ। ତୁ ମୋ ଭଳିଆ ଗୋଟେ ପିଲାର ପଇସା ଖାଇ ବଞ୍ଚିଯିବୁ? ମୁଁ ଜାଣିଛି ତୁ ଏ ବିଜନେସରେ ବହୁତ ପୁରୁଣା, କିନ୍ତୁ ମୁଁ ବି ଏ ବିଜନେସରେ ନୂଆ ନୁହେଁ ମ।
ଏଇ, ଚୁପ୍ କର କହୁଛି।
ମୁଁ ଚୁପ୍ ରହିବି, ହେଲେ ତୋ ଭଉଣୀକି କହ ବ୍ୟାଗ୍ ଭିତରୁ ଆଗ ଟଙ୍କାଟା କାଢ଼ି ଦେଇଦଉ।
ବନ୍ଦ କର କହୁଛି। ବହୁତ କହିଲ ତମେ। ଆମ ଅର୍ଚ୍ଚନା ଏମିତିକା ଟାଇପର ଝିଅ ନୁହନ୍ତି। ତମେ ଏ ଘରର ମାନ ସମ୍ମାନକୁ ନଷ୍ଟ କରିବାକୁ ଚେଷ୍ଟା କରନି।
ପରିବାରର ମାନ ଇଜ୍ଜତ ଅର୍ଚ୍ଚନା କେତେ ବଞ୍ଚେଇକି ରଖିଛି, ତା ବ୍ୟାଗ୍ ଚେକ୍ କଲେ ଜଣାପଡ଼ିବ। ବ୍ୟାଗ୍ ଚେକ୍ କର।
ଠିକ ଅଛି, ତମକୁ ବ୍ୟାଗ ଦେଖିବାକୁ ଚାହୁଁଛ ତ ମୁଁ ତମକୁ ଦେଖୁଛି ମୋ ବ୍ୟାଗ। ଦେଖ, ଦେଖ ମୋ
ଚୁପ୍ ହେଇ କାହିଁ ଠିଆ ହେଲୁ? ଏବେ ବ୍ୟାଗ୍ ଭିତରୁ ଇନଭଲ୍ଭ ବାହାର କର। ଆଉ ଇନଭଲ୍ଭରେ କ'ଣ ଅଛି ତୁ ଭଲ ଭାବରେ ଜାଣିଛୁ। ଗଣିଦିଅ, ପୁରା 20,000 ଟଙ୍କା ଅଛି। ଅର୍ଚ୍ଚନାର ରେଟ୍ ଏଇଟା।
ଏସବୁ କ'ଣ ଅଛୁ?
ନା, ମୁଁ ଜାଣିନି। ଏ ଟଙ୍କା କାହାର, ମୋ ବ୍ୟାଗକୁ କେମିତି ଆସିଲା, ମୁଁ କିଛି ବି ଜାଣିନି।
ଠିକ, ବହୁତ ଚାଲାକି ଦେଖାଉଛୁ ନାଇଁ? ତୁ ମୋ ଭଉଣୀକି ଫସିବାକୁ ଚେଷ୍ଟା କରୁଛୁ। ତତେ ତ ବହୁତ ମାରିଦେବି।
ଆରେ, ମତେ କାହିଁ ମାରୁଛନ୍ତି? ମୁଁ ଯାହା କହୁଛି ସତ କହୁଛି।
ମିଛ, ସବୁ ମିଛ କହୁଛୁ ତୁ। ଆମ ଅଚୁ ନାଁରେ ଯିଏ ଯେତେ କହିଲେ ବି ଆମେ ତାକୁ କେବେ ହେଲେ ସତ ବୋଲି ମାନିବୁନି। କହ କହ, କାହା କଥାରେ ଏସବୁ ତୁ କରୁଛୁ?
ଆଗ ନିଜ ଭଉଣୀକୁ ସମ୍ଭାଳ, ତାପରେ ମୋତେ ସମ୍ଭାଳିବ।
ଆଉ ଠିଆ ହେଲ କାହିଁକି? ସବୁ ତ ଆଖି ସାମ୍ନାରେ ପ୍ରମାଣ ହେଇଗଲା, ଏଥର ଚାଲ।
ନାଇଁ ନାଇଁ ସମୁଦି, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ଅଚୁ ସେମିତି ନୁହେଁ, ମୋ ଅଚୁକୁ ଫସେଇ ଦିଆଯାଉଛି।
ହଁ, ସେ ଲୋକ ମିଛ କହୁଛି। ଆମ ଅଚୁ ଗଙ୍ଗା ଭଳି ପବିତ୍ର।
ଏତେ ପବିତ୍ର ଝିଅ ଆମର ଆଉ ଦରକାର ନାହିଁ। ଚାଲ ଋଷି। ଆମେ ଆସିଛୁ ଋଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ।
ମତେ ପୋଲିସ କି ଦବା ଆଗରୁ ନିଜ ଭଉଣୀର ଚରିତ୍ର ବିଷୟରେ ଜାଣିଯାଅ।
ବୋଉ, ବୋଉ, କଣ ହେଲା ବୋଉ? ବୋଉ,
ବୋଉ, କଣ ହେଲା ତୋର? ବୋଉ, ବୋଉ, ଆଖି ଖୋଲ। ବୋଉ, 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 କଣ ହେଲା ତୋର?
ବୋଉ,
ମା, କଣ ହେଲା ଆପଣଙ୍କର?
ପୂଜା, ପୂଜା, ଯାଇକି ପାଣି ଆଣ, ଯା ଜଲ୍ଦି। ବୋଉ, ବୋଉ। ବାପା, ତମମାନେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକି ଆଣୁଛି।
ମା, ଆଖି ଖୋଲନ୍ତୁ। ମା, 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 ଉଠନ୍ତୁ। ମା, ମା, ଆଖି ଖୋଲନ୍ତୁ। ମା, ମା,
ଖୋଲ। ଆଖି ଖୋଲ।
ଆମେ ଅର୍ଚ୍ଚନାଙ୍କର ବାହାଘର ଭାଙ୍ଗିଦେବାକୁ ଚାହୁଁଥିଲୁ ସତ, କିନ୍ତୁ ତାଙ୍କର ଏତେ ବଡ଼ ବଦନାମୀ କରିନୁ। ଅର୍ଚ୍ଚନା କେବେ ବି ଏତେ ବଡ଼ ଭୁଲ କରିବେନି, ସେ ବହୁତ ଭଲ ଝିଅ। ନାଇଁ, ଅର୍ଚ୍ଚନାଙ୍କ ସାଙ୍ଗରେ ଯାହା ବି ହେଇଛି ବହୁତ ଖରାପ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।